ଏଇଟା ଆମର ପୁରାତନ ମନ୍ଦିର, ଯୋଉଟାକି ଦୀର୍ଘ 500-700 ବର୍ଷ ତଳର ମନ୍ଦିର ବୋଲି ବହୁତ ପୁରାତନ ଅମଳର ଲୋକ କହୁଛନ୍ତି। ଚୈତନ୍ୟଙ୍କ ବଳରେ ମୂଳଠୁ ଏ ମନ୍ଦିରଟି ଆମର ତିଆରି ହେଇଛି। ସେ ସମୟଠୁ ଏଇ ଜାଗାରେ ଦୋଳ ପୂର୍ଣ୍ଣିମା, ଦୋଳୋତ୍ସବ ବହୁତ ଜାକଜମକ ସହିତ ହେଉଛି। ବର୍ତ୍ତମାନ ଆମର ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଫଗୁ ଦଶମୀ ଏଠାରେ ହୁଏ, ଫଗୁ ଖେଳ ହୁଏ, ଠାକୁରଙ୍କର ନିତ୍ୟ ପୂଜା ଅର୍ଚ୍ଚନା ହୁଏ ଏବଂ ଦୋଳ ଗୋବିନ୍ଦଙ୍କୁ ଆଉ ରାଧାଙ୍କୁ ଏବଂ ଲଳିତାଙ୍କୁ କୁଞ୍ଜରେ ନଗର ପରିଭ୍ରମଣ କରାଯାଏ। ଗାଁର ପୁରା ସମସ୍ତ ଭକ୍ତବୃନ୍ଦ ସହିତ ବହୁତ ଜାକଜମକ ସହିତ ରହି ଫଗୁ ଧରି ପୁରା ଗାଁ ସାରା ପରିଭ୍ରମଣ କରନ୍ତି ଠାକୁର, ତିନି ଠାକୁର। ଏକାଦଶୀ, ଦ୍ୱାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଦିନ ଧରି ହୁଏ ଏବଂ ପୂର୍ଣ୍ଣିମା ଦିନ ଆମର ଯୋଉଟାକି ମଘା ପୋଡ଼ି ହୁଏ, ବହୁତ ଭକ୍ତ ସମାଗମ ହୁଅନ୍ତି ଏବଂ ନିତ୍ୟକର୍ମ ପ୍ରାୟ ରାତି ସାରା ଚାଲିଥାଏ। ଏବଂ ଗାଁ ପରିଭ୍ରମଣ କରିସାରିଲା ପରେ ଠାକୁର ରାତ୍ର ପ୍ରାୟ ମଧ୍ୟରାତ୍ରି ଘଣ୍ଟେ ପରେ ମଘାପୋଡ଼ି ହୁଏ, ଯୋଉଟାକି ଗାଁର କିଛି ଉନ୍ନତି ଏବଂ ଶସ୍ୟ ଶ୍ୟାମଳ କିଭଳି ଭାବରେ ହୁଏ ତାହା ଜାଣିବା ପାଇଁ ବହୁତ ଜନସମାଗମ, ଭକ୍ତ ସମାଗମ ହୋଇଥାନ୍ତି। ବହୁତ ଭକ୍ତଗଣ ମଧ୍ୟ ସେ ଜାଗାରେ ଯାଇ କୋଉ ଜାଗାରେ ସେ ଯୋଉ ମଘାପୋଡ଼ିର ଯୋଉ ଧାରାଟା ପଡ଼େ, କୋଉ ପଟେ ପଡ଼ିଲେ କୋଉ ଦିଗକୁ ଶସ୍ୟ ଶ୍ୟାମଳ ଅଧିକ ହୁଏ, ସେ ଦିଗ ନେଇ ମଧ୍ୟ ବହୁତ ଭକ୍ତ ଓ ଜନସମାଗମ ସେ ଜାଗାରେ ସ୍ଥିର ହୋଇ ରହିଥାନ୍ତି।